ସଂଗୀତର ସାତସୁରରେ ଭିଜିବ ସଂଧ୍ୟା। ଆଜି ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ ପ୍ରେମ୍ ଆନନ୍ଦ ଗଜଲ ସନ୍ଧ୍ୟା ନିବେଦିତ ଏକ ନିଆରା କାର୍ଯ୍ୟକ୍ରମ ‘’ଅପେକ୍ଷା’’। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ସୁପରିଚିତ ଯୁବ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିବେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ କୋକିଳ କଣ୍ଠୀ ଦୀପ୍ତିରେଖା, କଣ୍ଠଶିଳ୍ପୀ ଅଭିଜିତ, ଶଶାଙ୍କ, ସବିଶେଷ, ସମୀକ୍ଷା, ଅରୋଶିଷ, ପ୍ରଜ୍ଞା, ଦେବକୃପା, ସୁପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ପ୍ରମୁଖ ସଙ୍ଗୀତ ପରିବେଷଣ କରିବେ। ସନ୍ଧ୍ୟା 6:30ରେ ଆରମ୍ଭ ହେବାକୁ ଥିବା ପ୍ରେମ୍ ଆନନ୍ଦ ଗଜଲ ସନ୍ଧ୍ୟା ‘’ଅପେକ୍ଷା’’ କାର୍ଯ୍ୟକ୍ରମରେ ବିଭିନ୍ନ ସଙ୍ଗୀତର ଭରପୁର ମଜା ନେଇପାରିବେ ଶ୍ରୋତା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ସନ୍ଧ୍ୟା 6:30 ବେଳେ, 6:30ରେ ରବୀନ୍ଦ୍ର ମଣ୍ଡପଠାରେ ପ୍ରେମ୍ ଆନନ୍ଦ ଗଜଲ ସନ୍ଧ୍ୟା ହେଉଛି ଏବଂ ପ୍ରୋଜେକ୍ଟର ନାଁ ହେଉଛି ଅପେକ୍ଷା। ଏବଂ ଅପେକ୍ଷାରେ ଯେଉଁମାନେ କଣ୍ଠଦାନ କରିଛନ୍ତି ଦୀପ୍ତିରେଖା, ଶଶାଙ୍କ, ଅରୋଶିଷ, ଅଭିଜିତ, ସବିଶେଷ, ସମୀକ୍ଷା, ପ୍ରଜ୍ଞା, ଦେବକୃପା ଓ ଶ୍ରୀଚରଣ। ଏବଂ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ରାଜ୍ୟର ରାଜ୍ୟପାଳ ଆସୁଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ଆଜି 6:30ରେ, ସନ୍ଧ୍ୟା 6:30ରେ ଆସନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କ ଅପେକ୍ଷାରେ ଅପେକ୍ଷା। ଜୟ ଜଗନ୍ନାଥ।